କେଉଁଦିନ ପାଳିବେ ଦୀପାବଳି? ଦ୍ୱନ୍ଦ୍ୱ ଦୂର କଲେ ଜ୍ୟୋତିର୍ବିଦ। ଅକ୍ଟୋବର 20 ନା 21, କେଉଁଦିନ ଦୀପାବଳି ପାଳିବେ? ଦେଶରେ ଏବେ ବି କାର୍ତ୍ତିକ ମାସର ଅମାବାସ୍ୟା ତିଥିକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। କାରଣ ଗତବର୍ଷ ଭଳି ଏଥର ମଧ୍ୟ ଅମାବାସ୍ୟା ତିଥି 2 ଦିନ ପଡ଼ୁଛି, ଅର୍ଥାତ୍ ଅକ୍ଟୋବର 20 ଏବଂ 21 ତାରିଖ। ଏହିଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଶେଷରେ ଦୀପାବଳି କେବେ ପାଳନ କରାଯିବ? କିନ୍ତୁ ଏବେ ଏହି ଦ୍ୱନ୍ଦ୍ୱ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଇଛି। ବନାରସ, ଉଜ୍ଜୟିନୀ ଏବଂ ଭୋପାଳର ବରିଷ୍ଠ ଜ୍ୟୋତିଷାଚାର୍ଯ୍ୟମାନେ ସ୍ପଷ୍ଟ କରିଦେଇଛନ୍ତି ଯେ ଦୀପାବଳି ଅକ୍ଟୋବର 20 ସୋମବାର ଦିନ ହିଁ ପାଳନ କରାଯିବା ଉଚିତ। ଉଜ୍ଜୟିନୀ ସ୍ଥିତ ମହାକାଳ ମନ୍ଦିରରେ ମଧ୍ୟ ଏହି ଦିନ ହିଁ ଦୀପାବଳି ପାଳନ କରାଯିବ। ତେବେ କାହିଁକି ଅକ୍ଟୋବର 20 ଶୁଭ? ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲକ୍ଷ୍ମୀ ପୂଜା ସର୍ବଦା ଅମାବାସ୍ୟା ତିଥିର ରାତିରେ, ଅର୍ଥାତ୍ ପ୍ରଦୋଷ କାଳ ଏବଂ ନିଶୀଥ କାଳରେ ହୋଇଥାଏ। ଏଥର ଅମାବାସ୍ୟା ତିଥି ଅକ୍ଟୋବର 20 ତାରିଖ ଦିନ 3ଟା 44 ସମୟରୁ ଆରମ୍ଭ ହେବ ଏବଂ ଅକ୍ଟୋବର 21 ତାରିଖ ସନ୍ଧ୍ୟା 5ଟା 43 ପର୍ଯ୍ୟନ୍ତ ରହିବ। କିନ୍ତୁ 20 ଅକ୍ଟୋବରରେ ଅମାବାସ୍ୟା ତିଥି ପ୍ରଦୋଷ କାଳ ଏବଂ ରାତ୍ରିକାଳ ଉଭୟ ସମୟରେ ରହୁଛି। ତେଣୁ ଏହି ଦିନ ହିଁ ପୂଜା କରିବା ଶାସ୍ତ୍ର ସମ୍ମତ ଏବଂ ଶୁଭ ବୋଲି ମନେ କରାଯାଏ। 21 ଅକ୍ଟୋବରରେ କାହିଁକି ଦୀପାବଳି ପାଳିବେ ନାହିଁ? 21 ଅକ୍ଟୋବରରେ ଅମାବାସ୍ୟା ସନ୍ଧ୍ୟା ପର୍ଯ୍ୟନ୍ତ ଥିଲେ ମଧ୍ୟ ସେହିଦିନ ଦୀପାବଳି ପାଳନ କରାଯିବ ନାହିଁ। କାରଣ ହେଉଛି, 21 ଅକ୍ଟୋବରରେ ଅମାବାସ୍ୟା ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ଶେଷ ହୋଇଯିବ ଏବଂ ସନ୍ଧ୍ୟା ସୁଦ୍ଧା ପ୍ରତିପଦା ତିଥି ଆରମ୍ଭ ହୋଇଯିବ। ଦୀପାବଳି ପୂଜନ ଅମାବାସ୍ୟାର ରାତିରେ ହେଉଥିବାରୁ, ଯେହେତୁ 21 ତାରିଖରେ ଏହି ତିଥି ପ୍ରଦୋଷ କାଳ ବା ରାତ୍ରି କାଳରେ ରହୁନାହିଁ, ତେଣୁ 20 ତାରିଖରେ ହିଁ ଦୀପାବଳି ପାଳନ କରିବା ସର୍ବୋତ୍ତମ। ଦୀପାବଳିକୁ ନେଇ କିଛି ରୋଚକ ତଥ୍ୟ। ଜ୍ୟୋତିଷମାନଙ୍କ ମତରେ ଗତ 25 ବର୍ଷ ମଧ୍ୟରେ ଏହା ତୃତୀୟ ଥର ହେବ ଯେତେବେଳେ ଦୀପାବଳି ସୋମବାର ଦିନ ପଡ଼ୁଛି। ସେହିପରି ଗତ 25 ବର୍ଷରେ 11 ଥର ଦୀପାବଳି ଅକ୍ଟୋବରରେ ଏବଂ 13 ଥର ନଭେମ୍ବର ମାସରେ ପାଳନ କରାଯାଇଛି। ତେଣୁ ଆପଣଙ୍କ ଘରକୁ ସଜାଇବା, ଦୀପ ଜଳାଇବା ଏବଂ ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରିବାର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ ଅକ୍ଟୋବର 20 ସୋମବାର ଦିନ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।